ଶୁକ୍ରବାର ସନ୍ଧ୍ୟାରେ ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଥରାଇ ଦେଇଛି। ଏହା ଭାରତ ଇତିହାସରେ ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ଏହି ଦୁର୍ଘଟଣାରେ 275 ଜଣ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ଏହି ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ତରଫରୁ ହାତ ବଢ଼ାଉଛନ୍ତି। ଏହି ପର୍ଯ୍ୟାୟରେ ପୂର୍ବତନ ଭାରତୀୟ ଓପନର ମଧ୍ୟ ଏହି ପୀଡ଼ିତମାନଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦୁର୍ଘଟଣାରେ ପିତାମାତା ହରାଇଥିବା ପିଲାମାନଙ୍କର ଶିକ୍ଷା ଖର୍ଚ୍ଚ ସେ ବହନ କରିବେ ବୋଲି ସେହୱାଗ ଘୋଷଣା କରିଛନ୍ତି। ପୂର୍ବତନ ଭାରତୀୟ ଖେଳାଳିଙ୍କ ବୋର୍ଡିଂ ସ୍କୁଲ ସେହୱାଗ ସ୍କୁଲ ଅଛି। ସେଠାରେ ସେ ସେମାନଙ୍କୁ ମାଗଣା ଶିକ୍ଷା ଦେବାକୁ ଫଇସଲା ନେଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓଡ଼ିଶା ଦୁର୍ଘଟଣାର ଚିତ୍ର ପୋଷ୍ଟ କରି ଭୀରୁ ଲେଖିଛନ୍ତି, "ଏହି ଫଟୋ ଆମକୁ ଦୀର୍ଘ ସମୟ ଧରି ହଇରାଣ କରିବ। ଦୁଃଖର ଏହି ଘଣ୍ଟାରେ ମୁଁ କମ୍ କରିପାରେ। ଏହି ଯନ୍ତ୍ରଣାଦାୟକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିଲାମାନଙ୍କର ଶିକ୍ଷାର ଯତ୍ନ ନେବା ମୁଁ ସେବା ସ୍କୁଲ ବୋର୍ଡିଂ ସୁବିଧାରେ ଏହିପରି ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରୁଛି। ସମସ୍ତ ପରିବାର ପାଇଁ ପ୍ରାର୍ଥନା ଏବଂ ଉଦ୍ଧାର କାର୍ଯ୍ୟରେ ଆଗରେ ଥିବା ସମସ୍ତ ସାହସୀ ପୁରୁଷ ଏବଂ ମହିଳାମାନଙ୍କ ପାଇଁ କରତାଳି। ମେଡ଼ିକାଲ ଟିମ୍ ଏବଂ ସ୍ୱେଚ୍ଛାସେବୀ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, ଆମେ ଏକାଠି ଅଛୁ।" ସେହୱାଗ ପ୍ରଥମ ଥର ନୁହେଁ ଯେ ଏହି ଉତ୍ତମ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ 2019ରେ ପୁଲୱାମା ଆକ୍ରମଣ ପରେ ସେ ଶହୀଦ ସୈନିକମାନଙ୍କର ପିଲାମାନଙ୍କୁ ଏହି ଅଫର୍ ଦେଇଥିଲେ। ମୁଁ ଆପଣମାନଙ୍କୁ କହିବି, ସେହୱାଗ ପୂର୍ବରୁ ବିଲିୟନିୟର ବ୍ୟବସାୟୀ ଗୌତମ ଆଦାନୀ ରବିବାର ଦିନ ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣାକୁ ଅତ୍ୟନ୍ତ ବିବ୍ରତ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏହି ଦୁର୍ଘଟଣାରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିଛନ୍ତି। ଗୌତମ ଆଦାନୀ ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ପୀଡ଼ିତ ଏବଂ ସେମାନଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ଆସନ୍ତାକାଲି ପିଲାମାନଙ୍କୁ ଏକ ଉତ୍ତମ ଉପହାର ଦେବା ସେମାନଙ୍କ ଦାୟିତ୍ୱ ଅଟେ। ଆଦାନୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଶାରେ ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ଗଭୀର ଭାବେ ଦୁଃଖିତ। ଆମେ ସ୍ଥିର କରୁଛୁ ଯେ ଏହି ଦୁର୍ଘଟଣାରେ ନିଜ ପିତାମାତାଙ୍କୁ ହରାଇଥିବା ନିରୀହ ଲୋକ ଆଦାନୀ ଗୋଷ୍ଠୀ ତାଙ୍କ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିବେ। ଗୌତମ ଆଦାନୀ ଆହୁରି ଲେଖିଛନ୍ତି ଯେ ପୀଡ଼ିତ ଏବଂ ସେମାନଙ୍କ ପରିବାରକୁ ଶକ୍ତି ଯୋଗାଇବା ଏବଂ ଆସନ୍ତାକାଲି ପିଲାମାନଙ୍କୁ ଉତ୍ତମ କରିବା ଆମର ସମସ୍ତଙ୍କ ମିଳିତ ଦାୟିତ୍ୱ ଅଟେ।